ସହସ୍ରାଧିକ ବର୍ଷ ହେଲା ସହାବସ୍ଥାନ କରିଆସୁଥିବା ଚଣ୍ଡିଖୋଲ ମହାବିନାୟକ ଶୈବପୀଠ ଓ ଚଣ୍ଡୀ ମନ୍ଦିରରେ ବହୁ ମାଙ୍କଡ଼ ରହିଆସୁଛନ୍ତି। ବିଶେଷ କରି ଭକ୍ତମାନେ ମନ୍ଦିରକୁ ଆସିବା ସହିତ ମାଙ୍କଡ଼ଙ୍କୁ ଖାଦ୍ୟ ପଦାର୍ଥ ଦେଇଥାନ୍ତି। କିନ୍ତୁ କରୋନା କଟକଣା ହେତୁ ମନ୍ଦିର ବନ୍ଦ ସହିତ ଭକ୍ତଙ୍କ ଆଗମନରେ ରୋକ ଲାଗିଛି। ଗୁରୁତର ଖାଦ୍ୟାଭାବ ଯୋଗୁଁ ମାଙ୍କଡ଼ମାନେ କ୍ଷୁଧାର୍ତ ହୋଇ ମୃତ୍ୟୁମୁଖରେ ପଡ଼ୁଛନ୍ତି। ଆଖପାଖ ଅଞ୍ଚଳର କିଛି ପରୋପକାରୀ ଲୋକ ଯଦିଓ ମାଙ୍କଡ଼କୁ ଖାଦ୍ୟ ପଦାର୍ଥ ଯୋଗାଇଛନ୍ତି, ତାହା କିନ୍ତୁ ସମୁଦ୍ରକୁ ଶଙ୍ଖେ। ଏଥିସହିତ ଚଣ୍ଡିଖୋଲ ଅଞ୍ଚଳର ଯୁବ ସାମ୍ବାଦିକ ସମରେନ୍ଦ୍ର ମାହଲା ମାଙ୍କଡ଼ଙ୍କୁ ଖାଦ୍ୟ ପ୍ରଦାନ କରୁଥିବାରୁ ବିଧାୟକ ତାଙ୍କୁ ସାଧୁବାଦ ଦେଇଛନ୍ତି ଏବଂ ମାଙ୍କଡ଼ଙ୍କ ଅବସ୍ଥା ଦେଖି ଚିନ୍ତା ପ୍ରକଟ କରିଛନ୍ତି। ଯାଜପୁରରୁ ଗଣେଶ୍ୱର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।